ଆଜି ଭୁବନେଶ୍ୱର ପଳାସପଲ୍ଲୀରେ ଥିବା ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ କେନ୍ଦ୍ରକୁ ଯାଇ ଯାଞ୍ଚ କରିଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ। ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ ସୁରେଶ ବେହେରା ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଥିଲେ ଜଣେ ଦିବ୍ୟାଙ୍ଗ ଯୁବତୀ ଏବଂ ବ୍ୟୁଟି ପାର୍ଲର ମଧ୍ୟ ଇନଷ୍ଟ୍ରକ୍ଟର ପଦବୀରେ ମାସକୁ 7200 ଟଙ୍କା ଦରମାରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ଦରମା ମାଗିବାରୁ ସଂସ୍ଥାର ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ଥରୁଟିଏ 5000 ଟଙ୍କା ଦେଇଥିଲେ। ପରେ ପଇସା ଆସିଲେ ବକେୟା ଟଙ୍କା ଦେବେ କହି ସମୟ ଗଡ଼େଇ ଚାଲିଥିଲେ। ସଂସ୍ଥାର କାମ କରିଥିବା ସମୟରେ ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଯୌନ ଶୋଷଣ କରିଥିବା ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଗତ ନଭେମ୍ବର 23ରୁ ଏୟାରପୋର୍ଟ ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ଅଭିଯୁକ୍ତ ଫେରାର ଦର୍ଶାଇ 2 ମାସ ହେଲା ପୋଲିସ ଚୁପ୍ ବସିଛି। ଏହି ମାମଲାରେ ନିଜ ଆଡ଼ୁ ଯାଞ୍ଚ ଆରମ୍ଭ କରିଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନର।
ମୁଁ ଅଭିଯୋଗ କରିଥିଲି ସୁରେଶ ଯେହେତୁ କି ଏଇଠି ଖରାପ ସବୁ କାମ ହେଉଛି ଆଉ ନିୟମ ଅନୁସାରେ କିଛି କାମ ଠିକ୍ସେ ହେଇପାରୁନି। ଆଉ ମୁଁ ଯେତେବେଳେ ବିରୋଧ କରିଥିଲି, ଏଫଆଇଆର୍ ମଧ୍ୟ ଦେଇଥିଲି। ଆଉ ମୁଁ ଚାହୁଁଛି ଯେ ସୁରେଶ କେମିତି ଧରାପଡ଼ୁ ଆଉ ସୁରେଶକୁ ଏସବୁ କାମ କରିବା ପାଇଁ କିଏ ସାହସ ଦେଇଛି। କାହା ତ ଗୋଟେ ଲୋକର ସାହସ ନେଇକିନା ଏସବୁ କାମ କରୁଛି, ନହେଲେ ସୁରେଶ ଏମିତି କିଛି ବଡ଼ ଲୋକ ନୁହଁ ଯେ ଏଭଳିଆ କାମ କରିପାରିବ। ଯେହେତୁ କି ସୁରେଶକୁ ମୁଁ ଚାହୁଁଛି ଯେ ସୁରେଶ
ଥାନାକୁ ଗଲେ ଆପଣଙ୍କୁ ଧମକ ଦିଆଯାଇଥିଲା, ଥାନାକୁ ଗଲେ ଆପଣ ଜୀବନ ମାରିଦେବେ ବୋଲି?
ହଁ, ସୁରେଶ ଧମକ ଦେଇଥିଲା ମତେ, କହିଲା ଥାନାକୁ ଯାଉଛୁ ତୁ କ'ଣ ମୋର କ'ଣ କରିବୁ। ମୁଁ ମୋର ଏବେ ବି ମତେ କହୁଛି। କାଲି ବି ମୁଁ ଫୋନ ମୁଁ ଶୁଣିଥିଲି ଯେ ମୁଁ ବାହାରିଲେ ମୁଁ ତାକୁ ମଞ୍ଜୁଲତା ଦାସ ଆଗରେ କହିଛି ସଞ୍ଜୁ।
ଆଉ ଗୋଟେ କଥା, ଯେତେବେଳେ ଆପଣଙ୍କୁ ବ୍ୟୁଟି ପାର୍ଲର ରେ ଆସିଷ୍ଟାଣ୍ଟ ଭାବେ କାମ କରିବା ପାଇଁ 7200 ଟଙ୍କା ଦରମା ଦେବେ ବୋଲି କହିଲେ, ଆପଣ ଟଙ୍କା ଦେଲେନି, ନିର୍ଯାତନା ଦେଲେ?
ମାନେ ମତେ ବ୍ୟୁଟି ପାର୍ଲର ବୋଲି କହିଲେ ଆଉ ଟଙ୍କା ଆସିଲେ ଦେବୁ ବୋଲି କହିଲେ। ଟଙ୍କା ବି ମତେ 10,000 ଟଙ୍କା ଦେଇଛନ୍ତି 2 ମାସର, କିନ୍ତୁ ଆମର ସାଲାରୀ ଥିଲା 30,000 ଟଙ୍କା 2 ମାସର। ମୁଁ କହିଲି ହଉ ଠିକ ଅଛି, ମୁଁ ଏତିକି ନେଇଗଲି। କିନ୍ତୁ ମେନ୍ କଥା ହେଲା ସୁରେଶ ଧରା ପଡୁ। ସୁରେଶ
4 ଲକ୍ଷ ଟଙ୍କା ଆପଣ ଲୋନ୍ ବାବଦକୁ ନେଇଗଲେ, ସେଟା କ'ଣ ସେ କଥାଟା?
ସେଟା ଆମେ ପ୍ରୋଜେକ୍ଟ ପାଇଁ ଦେଇଥିଲୁ, ପ୍ରୋଜେକ୍ଟ ପାଇଁ ଦେଇଥିଲୁ। ସେ ପ୍ରୋଜେକ୍ଟ ଚାଲିଥିଲା। ପ୍ରୋଜେକ୍ଟ ପାଇଁ ସବୁ ଆମର ସତ୍ୟମ ପ୍ରୋଜେକ୍ଟ, PMKVY project ଚାଲିଲା। ଚାଲିଲା ପରେ ପଇସା ଯେତେବେଳେ ମାଗିଲି, ଏସବୁ ଇସ୍ୟୁ ହେଲା। କହିଲା ମତେ ତୁ ଆସିବୁନି ବୋଲି କହିଲା। ତାପରେ
ଆଉ ଗୋଟେ ବଡ଼ କଥା ହଉଛି, ଆପଣ ଯୋଉ ସାହସ ଜୁଟାଇଛନ୍ତି, ଆପଣ ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ। ଯୋଉ ଷ୍ଟିଙ୍ଗ ଅପରେସନ ଆପଣ କଲେ, ଭିତରେ 2 ଜଣ ଲୋକ ଥିଲେ, ପୁରା ଘଟଣାଟା କ'ଣ?
ଯେହେତୁ କି ଘଟଣା ମୁଁ ଦେଖିଛି, ମୁଁ ସାହସ ନେଇଛି, ଦେଖିଛି ବୋଲି ମୁଁ ସାହସ ନେଇଛି। ତାପରେ ମୋର ସେଥିରେ କିଛି ମାନେ
2 ଜଣ ଲୋକ ଥିଲେ ସେ ଭିଡିଓରେ, ସେମାନେ କ'ଣ କରିବା ପାଇଁ, ମାନେ କ'ଣ ଚାଲିଥିଲା ସେଠି ଏକ୍ଜାକ୍ଟଲି ଯାହାକୁ ଆପଣ ଏକ୍ସପୋଜ କରିବାକୁ ଚେଷ୍ଟା
ମୁଁ ସେଇ 2 ଜଣଙ୍କୁ ମୁଁ ଚିହ୍ନିନି। ମୁଁ ସୁରେଶକୁ କହିଲି ଏଇ 2 ଜଣ କିଏ? ସେ ସୁରେଶ କହିଲା ସାର୍ ଜଣେ ଆସିଛନ୍ତି ଆଉ ଆମେ ଭୋଜି ଭାତ କରୁଛୁ। ମୁଁ ଏମିତି ହଠାତ୍ ଯାଉଥିଲି ଏପଟକୁ ଆଉ ସୁରେଶ ସାର୍ ମୋତେ କ'ଣ ଯେ କହିଲେ ଆମର ଭୋଜି ଭାତ ହେଉଛି ଆଉ ଯଦି ସାର୍ ଜଣେ ଆସିଛନ୍ତି। ତାପରେ ମୁଁ ଦେଖିଲି ଗୋଟେ ଟୋକି ଚାଲି ଚାଲି ଆସୁଥିଲା ଆଉ ମୁଁ ସେ ଆସିଲା ବେଳକୁ ତାର ପଛେ ପଛେ ଆସିଲି। ଏଠି ଷ୍ଟାଫ୍ ସବୁ ଥିଲେ, କ'ଣ ଯେ 2ଟା ଷ୍ଟାଫ୍ ଥିଲେ ଆଉ ସେ ଭୋଜି ଭାତ ହେଉଛି ବୋଲେ। ତାପରେ
ଆପଣଙ୍କୁ ସେମାନଙ୍କ ସହିତ କିଛି କମ୍ପ୍ରମାଇଜ କରିବା ପାଇଁ ସେ କହୁଥିଲା ଜୋର ଜବରଦସ୍ତ?
ନା, ମତେ କିଛି କହିନା।
ଆପଣ କିଛି ଅଶ୍ଳୀଳ ଇଙ୍ଗିତ କରିଥିଲା?
ମତେ ସେତେବେଳେ ଲକଡାଉନ ସମୟରେ କରିଥିଲେ।
କ'ଣ କରିଥିଲା ସେ?
ଲକଡାଉନ ସମୟରେ ସେ ମଦ ଫଦ ପିଇକିନା ମୁଁ ଯେତେବେଳେ ଗୋଟେ ଝିଅକୁ ଜଗିଥିଲି ସେତେବେଳେ ମୁଁ ଖରାପ ଇଙ୍ଗିତ କରିଥିଲା।
ଆଚ୍ଛା, ଆପଣଙ୍କୁ ଏଠି କେତେ ଦିନ ହେଲା ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଦିଆଯାଉଥିଲା ବା ଆପଣଙ୍କୁ ଏଠି ଯୌନ ଶୋଷଣ କରାଯାଉଥିଲା? କେବେ ହେଇଛି ସେମିତି କିଛି ଆପଣ?
ନା।
ଆପଣ କ'ଣ ଦେଖିଛନ୍ତି ଏଠି ଅନ୍ୟ କୌଣସି ଝିଅଙ୍କ ସହିତ?
ହଁ, ଅନ୍ୟ କୌଣସି ଝିଅ ସହିତ ଦେଖିଛି। ରାତି 12ଟା ବେଳକୁ ଡାକିବ ଝିଅମାନଙ୍କୁ। ଝିଅମାନେ ମୋତେ କମ୍ପ୍ଲେନ୍ କରିଛନ୍ତି, କହିଛନ୍ତି ଦିଦି ଏମିତି ଏମିତି କହୁଛି ବୋଲିକିନା। ଆଉ ମୁଁ ତାଙ୍କୁ ଝିଅମାନଙ୍କୁ କହିଛି ଯେ ଏଗନେଷ୍ଟ ତାର ଏଗନେଷ୍ଟ ଡିପାର୍ଟମେଣ୍ଟକୁ କହିବା ପାଇଁ। ସେମାନେ ଡରିଲେ। ତାପରେ ଯେଉଁମାନେ କହିବାକୁ ଯାଉଥିଲେ ସେମାନଙ୍କୁ ସୁରେଶ ବାହାର କରିଦେବ,